Friends, good morning. ତ ମୁଁ ଏବେ ସକାଳୁ ଉଠି ଠାକୁର ପୂଜା କରିସାରିଲିଣି। ଶ୍ରୀ ମା ବର୍ତ୍ତମାନ ମାଆଙ୍କ ପାଖରେ ଅଛନ୍ତି। ଆପଣମାନେ କ'ଣ କରୁଛନ୍ତି? ତ ଚାଲନ୍ତୁ ଏବେ ରୋଷେଇ କରିବା। ଚାଲନ୍ତୁ ଦେଖିବେ ଆଜି ଆମର କ'ଣ ରୋଷେଇ ହେବ, ମା କ'ଣ କାଟିଛନ୍ତି। ତ ମା ଏଠି ଭଜା ଭାଜିବା ପାଇଁ ଫୁଲକୋବି ଆଉ ବୋଇତାଳୁ ଫୁଲ ନାଡ଼ି କାଟିଛନ୍ତି, ଭଜା ହେବ। ଆଉ ଏଥିରେ ଅଛି ବୋଇତାଳୁ ଫୁଲ, ଏ ବରା ହେବ, ଅରୁଆ ଚାଉଳ ବେସନରେ ବରା ହେବ। ଏ ବରାଟା, ବୋଇତାଳୁ ବରାଟା ବହୁତ ହି ଟେଷ୍ଟି ଲାଗେ। ତ ଆପଣମାନଙ୍କୁ ବୋଇତାଳୁ ବରା କେମିତି ଲାଗେ କହିବେ। ଆଉ ଏଠି ସୁଜୁନା ଶାଗ ଆଣିଛନ୍ତି, ଭଜା ହେବ। ଆଉ ଏଥିରେ ସୁଜୁନା ଛୁଇଁ, ତ ଜାଣିଥିବେ ତ ଆଜି ଏକବାର, ତ ଆଜି ଗୋଟେ ତରକାରୀ ହେବ। ସୁଜୁନା ଛୁଇଁ, ଆଳୁ, ବଢ଼ି, ବରକୋଳି ସବୁ ପଡ଼ି ଗୋଟେ ଭଲ ତରକାରୀ ହେବ, ଏକବାର ତରକାରୀ। ତ ମା ଆମ ବାଡ଼ିରେ ହେଇଥିଲା ଛୁଇଁ ବିଛେଇଛନ୍ତି। ମୋତେ ତ ଏ ତରକାରୀ ବହୁତ ହି ଟେଷ୍ଟି ଲାଗେ। ତ ଇଏ ବି ଆଜି ଭଜା ହେବ। ଏଇଟା ହେଉଛି ଲିମ୍ବ ପତ୍ର, ମା ତାକୁ ଛୋଟ ଛୋଟ କରି ରଖିଛନ୍ତି, ଇଏ ଭଜା ହେବ। ମୁଁ ଯାଉଛି ଏବେ ରୋଷେଇ କରିବି। ଏବେ ରୋଷେଇ କରିସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ଏବେ ମୋର ରୋଷେଇ ସରିଯାଇଛି, ଦେଖନ୍ତୁ ମୁଁ କ'ଣ ରୋଷେଇ କରିଛି। ଏଇଟା ହେଉଛି ସୁଜୁନା ଛୁଇଁ, ବାଇଗଣ, ବରକୋଳି, ସାରୁ ତରକାରୀ। ଆଜି ଏକବାର ତରକାରୀ ଏଇଟା। ଆଉ ଏଇଟା ହେଉଛି ବାଇଗଣ ଆଉ ଲିମ୍ବପତ୍ର ଭଜା। ଏଇଟା ହେଉଛି ବୋଇତାଳୁ ଫୁଲ ବରା। ଏଇଟା ହେଉଛି କୋବି ଭଜା। ତ ମୁଁ ଏବେ ରୋଷେଇ ସାରିକି ରୁମକୁ ଆସିଲି। ଏବେ ଯାଉଛି ସ୍ତ୍ରୀକୁ ଗାଧେଇ ଦେବି, ତାପରେ ସେ ଖାଇକି ଶୋଇବ। ତ ଏବେ 4ଟା ବାଜିଯାଇଛି, ମୁଁ ଏବେ ଛାତ ଉପରକୁ ଆସିଛି। ଆମର ବଢ଼ି ଶୁଖୁଥିଲା ଛାତ ଉପରେ, ମା ଶୁଖେଇଥିଲେ, ତ ମୁଁ ନେବାକୁ ଆସିଛି ବଢ଼ି। ଆସନ୍ତୁ ଦେଖିବା। ଏ ଦେଖନ୍ତୁ ବଢ଼ି। ତ ମୁଁ ଏବେ ସବୁ ଯାକ ବଢ଼ି ତୋଳି ଆଣିଛି। ତ ଆପଣମାନେ ଏବେ କ'ଣ କରୁଛନ୍ତି କହିବେ। ଆଉ ମୋ ଝିଅ ତାର ଏଠି ବିଲରେ ମାଆଙ୍କ ସହିତ ବୁଲୁଛି। ଗୋଟେ ମିନିଟ୍ ଦେଖାଉଛି କୁଆଡ଼େ ଗଲା, ଏଇଠି ଥିଲା। ତ ସିଏ ବର୍ତ୍ତମାନ ଏଇନା କେଉଁଠି ଖେଳୁଛି। ମୁଁ ତଳକୁ ଯିବି। ତ ସବୁ କାମ ସରିଯାଇଛି, ଖାଲି ଘର ଖରିକିବି, ତାପରେ ସନ୍ଧ୍ୟା ଦେବି। ତଳକୁ ଯିବା। ଏଠି ଆଉ କିଛି ବଢ଼ି ମଧ୍ୟ ଅଛି। ମୁଁ ସବୁ ଯାକ ବଢ଼ି ଏଠି ରଖିଦେଲି, କାଲିକି ଆଉ ଗୋଟେ ଖରା ଖାଇବ, ତାପରେ ନେବା। ତ ମୁଁ ଏବେ ଛାତରୁ ତଳକୁ ପଳେଇ ଆସିଲି। ଦେଖନ୍ତୁ, ଏଇଟା ମୋ ଶ୍ରୀ ମାଆଙ୍କର ପୁଅ, ସେ ୟା ସହିତ ହିଁ ଖେଳନ୍ତି। ଆହୁରି ମଧ୍ୟ ବହୁତ ଛୋଟ ଛୋଟ ପୁଅ ଅଛି ଯେ ତାର, ଏଇଟା ତାର ଫେଭରାଇଟ୍। ସ୍ତ୍ରୀ ମୋ କଥା ମାନୁନି, ଖାଲି ଧୂଳିରେ ଖେଳୁଛି। ତ ସ୍ତ୍ରୀ ଉପରେ ମାଡ଼ ହେଇଛି। ସ୍ତ୍ରୀ, ମମି ମାଇଲେ? କେତେ ଜୋର ମାଇଲେ? କୋଉଠି ମାଇଲେ? କ'ଣ ହେଲା? କୋଉଠିକି ଯାଇଥିଲ ତମେ? ଗୁଗୁଲ କତିକି। ଆଜି କୁକୁ ଲଗେଇନ? କାହିଁ କାହିଁରେ? ଦେଖିଆ, ମତେ ଅନେଇଲ, ମତେ ଅନେଇଲ।
ଝିଅ, ତମ ଜଟ ଗଳି ପଇଲା, ଏ ତମ ଦାନ୍ତ ଗଳି ପଇଲା। ତ ସ୍ତ୍ରୀ ଏଇଠି ଖେଳୁଛି, ମୁଁ ଏଇଠି ତାକୁ ଜଗିକି ବସିଛି। ଆଜ୍ଞା, ଏଠିକି ଆସ। ତ ସ୍ତ୍ରୀ ଗୀତ ଗାଉଛି, ଲଚକମଣି ବେବିଲୋ, ବୁଲେଟ ଗାଡ଼ି ଲୋ, ବୁଲେଟ ଗାଡ଼ି ବେବିଲୋ। କୋଉଠି ଶିଖିଥିଲ ଏ ଗୀତଟା? ବାବା, କୋଉଠି ଶିଖିଥିଲ ଗୀତଟା? ସ୍ତ୍ରୀ ମା ଗୋଟେ ଜାଗାରେ ଜମା ରହୁନି, ଖାଲି ଏପଟ ସେପଟ ଏପଟ ସେପଟ। ଭାରି ଦୁଷ୍ଟ ନା ତମେ? ଏ ଗାଡ଼ି ବାଲା ଆସିଛନ୍ତି, ତମକୁ ନେଇଯିବେ କହୁଛନ୍ତି, ତମେ ଯିବ? କାହିଁକି ଆଉ ଦୁଷ୍ଟ ହଉଛ? ମୁଁ ତମକୁ ଦେଇଦେବି। କାହିଁକି ତମେ କାହିଁକି ଦୁଷ୍ଟ ହଉଛ? କାହାକୁ ନେବେ କି? ତମେ କିଏ? ତମେ କିଏ? କ'ଣ ଖେଳୁଛ? ଟିକା। ଥଣ୍ଡା ହେଇଯାଇଛି। ତ ଏଇଟା ହେଉଛି ତାର ଖେଳ। ଟେକାକୁ ସେ ଟିକା କହୁଛି, ତ ଟିକାରେ ଖେଳୁଛି। ଗେଲି, କହିଦିଅ ଟିକେ ଗୁଡ୍ ଇଭିନିଂ। କ'ଣ କରୁଛନ୍ତି? ଏ ତମକୁ କିଏ ଡାକୁଛନ୍ତି ବାବା? ତ ମୁଁ ସନ୍ଧ୍ୟା ଦେଇ ସାରିକି ଆପଣଙ୍କ ସହିତ କଥା ହେଉଛି। ଗୋଟେ ବରା ସାଙ୍ଗେ ସାଙ୍ଗେ ଖାଇଲ, 2 ମିନିଟ୍ ହେଇନି ବରାଟା ଖାଇଲ ବୋଲି ତମକୁ ଝାଡ଼ା ହେଲା।
ହଁ ପରା, ଖାଇଲୁ ଭାଇ।
ଏଇଟା ଗୋଟେ ନୂଆ ଜିନିଷ ମାମା ଆଣିଛନ୍ତି ବଜାରରୁ।
ଆଁ? କଣ ନାହିଁ କି ପଇଲା ପା?
ନାଇଁ ପା, କୁରକୁରି କଣ ଖାଇବି?
କଣ ଆଇଲି ବଜାରରୁ? ସେ କରି କରି ସରେଇ ଦବ ଲୋ।
ସେଟା ସରିବନି।
ଏଇଟା ଗୋଟେ ନୂଆ ଜିନିଷ।
କୁକୁର ପାଇଛେ।
ଦେଖ କୋଉଠି କୁରକୁରି ଅଛି ନା।
ଏଇଟା କ'ଣ କିଏ କହିପାରିବ ଦେଖିବା।
କମେଣ୍ଟ ବକ୍ସରେ କୁହ।
ଏଇଟା କ'ଣ ଯିଏ ଜାଣିଥିବେ ତ କମେଣ୍ଟ ବକ୍ସରେ ଜଣେଇବେ।
ଗୋଟିଏ ମା ମୋ ବ୍ୟାଗ।
ଯେମିତି କାଢ଼ିଥିଲୁ ସେମିତି ଟେକେ। ଦିଦି, ବ୍ୟାଗ୍ ପା ପଡ଼ିଯିବ।